ସାବଧାନ, ସାବଧାନ! ଭଦ୍ରକ ଧାମରା ଠାରୁ ଆଉ ଏତିକି ଦୂରରେ ଅଛି ବାତ୍ୟା ଦାନା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମାଡ଼ି ମାଡ଼ି ଆସୁଛି ଆଉ ଭୟଙ୍କର ରୂପ ନେଇ ଭଦ୍ରକର ଧାମରାରେ ପିଟି ହେବାକୁ ଯାଉଛି। ଆଉ ଦେଖୁ ଦେଖୁ ସବୁକିଛି ଗୁଣ୍ଡ କରିବାକୁ ଯାଉଛି ବାତ୍ୟା ଦାନା। ହଁ ଦର୍ଶକ ବନ୍ଧୁ, ଧାମରା ଆଡ଼କୁ ବାତ୍ୟା ନୁହଁ ବରଂ କାଳ ମାଡ଼ି ମାଡ଼ି ଆସୁଛି। କାରଣ ମାଡ଼ି ଆସୁଥିବା ବାତ୍ୟା ଦାନା କୌଣସି ସାମାନ୍ୟ ବାତ୍ୟା ନୁହଁ। ଏ ବାତ୍ୟା ହେଉଛି ଏକ ଭୟଙ୍କର ବାତ୍ୟା। ଘଣ୍ଟା ପ୍ରତି 130 କିଲୋମିଟର ପ୍ରତି ବେଗରେ ଘିରି ଘିରି ବୁଲି ବୁଲି ମାଡ଼ି ଆସୁଥିବା ବାତ୍ୟା ଦାନା ଖୁବ୍ ଶୀଘ୍ର ଭଦ୍ରକ ଧାମରାରେ ପିଟି ହେବାକୁ ଯାଉଛି। ଆଉ ଦେଖୁ ଦେଖୁ କେଇଟା ମିନିଟ୍ରେ ପୁରା ଭଦ୍ରକ ଜିଲ୍ଲାକୁ ଯେମିତି ଛିନଛତ୍ର କରିବାକୁ ଯାଉଛି। ସାବଧାନ ରହିଯାଆନ୍ତୁ, କାରଣ ମାତ୍ର ଏତିକି କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଆଉ ଘୁ ଘୁ ଗର୍ଜନ କରି ଭଦ୍ରକ ଧାମରା ଆଡ଼କୁ ମାଡ଼ି ମାଡ଼ି ଆସୁଛି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ଦାନା ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଆଉ ବାତ୍ୟାର ମାଡ଼ରେ ସାରା ଅଞ୍ଚଳ ଯେମିତି ଛିନଭିନ କରିଦେବ, ଯାହାକୁ ନେଇ ଏଇ ଏବେ ଏବେ ବାତ୍ୟା ଚକିରି ପବନ ନେଇ ମାଡ଼ି ଆସୁଥିବା ଜଣାଯାଇଛି। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଧାମରା ଠାରୁ ଆଉ ମାତ୍ର 310 କିଲୋମିଟର ଦୂରରେ ଅଛି ବାତ୍ୟା ଦାନା। ଆଉ ବାତ୍ୟାର ପ୍ରଭାବରେ ଭଦ୍ରକ ଧାମରାରେ ଏବେଠୁ ଯେମିତି ଅନ୍ଧାର ଘୋଟି ଆସିଛି। ଅନ୍ଧାର ରାତି ଭଳି କିଟି କିଟି ଦେଖାଯାଉଛି ପୁରା ଭଦ୍ରକ ଜିଲ୍ଲା। ଆଉ ସମସ୍ତଙ୍କୁ ସେମିତି ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଛି, କାରଣ ବାତ୍ୟା ଦାନା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଧାମରା ଆଡ଼କୁ ମାଡ଼ି ମାଡ଼ି ଆସୁଛି। ହଁ ଦର୍ଶକ ବନ୍ଧୁ, ତେବେ ଏ ଭିତରେ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ବାତ୍ୟା ଦାନା ଘଣ୍ଟା ପ୍ରତି ପ୍ରଥମେ 13 କିଲୋମିଟର ପ୍ରତି ବେଗରେ ମାଡ଼ି ମାଡ଼ି ଆସୁଥିଲା, ପରେ ଏହା ବୃଦ୍ଧି ପାଇ 15 କିଲୋମିଟର ବେଗରେ ମାଡ଼ି ଆସୁଛି। ଆଉ ତାକୁ ଅନୁମାନ କରି ଜଣାଯାଉଛି କି ଆଗକୁ ମଧ୍ୟ ଆହୁରି ସ୍ପିଡ଼ରେ ମାଡ଼ି ଆସିବାକୁ ଯାଉଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ହଁ ଦର୍ଶକ ବନ୍ଧୁ, ତେବେ ବାତ୍ୟା ଦାନା ଭଦ୍ରକରୁ 310 କିଲୋମିଟର ଦୂରରେ ଥିବାବେଳେ ପାରାଦୀପ ଠାରୁ 280 କିଲୋମିଟର ଦୂରରେ ଅଛି, ଯାହାଫଳରେ ଆଉ ମାତ୍ର କେଇଟା ଘଣ୍ଟାରେ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାର ଓଡ଼ିଆ।